କମ୍ପିବ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ତେବେ ଗତକାଲି ସୁଦ୍ଧା କେହି ଜଣେ ହେଲେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଆଜି ଶେଷ ଦିନରେ ସବୁ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ମିଳିଥିବା ସୂଚନା ଅନୁଯାୟୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡ଼ିର ବର୍ଷା ସିଂ ବରିହା। ଅପରାହ୍ନରେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିଭଳି ବିଜେପି ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିବେ। କଂଗ୍ରେସ ମଧ୍ୟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ, ପରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ନାମାଙ୍କନ ଦାଖଲ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେଡ଼ିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ, ମନୋରଞ୍ଜନ ସିଂ ବରିହା, ବୃନ୍ଦାବନ ପୁରୋହିତ, ପ୍ରଶାନ୍ତ ବିଶ୍ୱାଳ ଏବଂ ଉଦିତ ବଣ୍ଡିଆଙ୍କୁ ମିଶାଇ 15 ଜଣ ପ୍ରାର୍ଥୀପତ୍ର କିଣିଛନ୍ତି। ନାମାଙ୍କନ ଦାଖଲ ପରେ ଜମିବ ପ୍ରଚାର। ଏଠାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ। ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପଦ୍ମପୁରରୁ। ମହେନ୍ଦ୍ର, ଆଉ କିଛି ଘଣ୍ଟା ପରେ ପରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ବିରାଟ ପଟୁଆର ସହିତ ଆସିବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ତମାମ ସମର୍ଥକ ଏବଂ ନେତାଙ୍କ ଗହଳି ଜମିଲାଣି ସେଠି।
ହଁ ପ୍ରବୀଣ, ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଶେଷ ଦିବସ। ଯଦିଓ ମଇଦାନ ପ୍ରସ୍ତୁତ ଅଛି, ପ୍ରାର୍ଥୀ ପ୍ରସ୍ତୁତ ଅଛନ୍ତି, ନେତାମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ହେଲେ ନାମାଙ୍କନ ପତ୍ର ଦାଖଲ କେହି କରିନାହାନ୍ତି। ଯଦିଓ 15 ଜଣ ନାମାଙ୍କନ ପତ୍ର କିଣିଛନ୍ତି, ହେଲେ ନାମାଙ୍କନ ପତ୍ର ଦାଖଲ ଆଜି କିଏ କିଏ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଚାଷୀମାନଙ୍କର ଅନୁରୋଧ କ୍ରମେ ନାମାଙ୍କନ ପତ୍ର ଦାଖଲ କରୁନଥିଲେ। ଯାହା ଆମେ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏ ତିନି ଦଳର ପ୍ରାର୍ଥୀମାନେ 1ରୁ 3ଟା ଭିତରେ ନାମାଙ୍କନ ପତ୍ର ଦାଖଲ କରିବାର ଧାର୍ଯ୍ୟ ହୋଇଛି ସମୟ, ତାଙ୍କ ନେତାମାନଙ୍କ ଠାରୁ ଆମେ ମଧ୍ୟ ସୂଚନା ପାଇଛୁ। ଯଦି ଆମେ କହିବା, ଯିଏ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା, ସେ ମାଣ୍ଡୋଷ୍ଟିଲ ସ୍ଥିତ ବୁଢ଼ାରଜା ମନ୍ଦିରରେ ଏବେ ଦର୍ଶନ କରିସାରିଛନ୍ତି। ୟା ପରେ ନୃସିଂହନାଥ ପୀଠରେ ଥିବା ମନ୍ଦିରମାନଙ୍କୁ ମଧ୍ୟ ଦର୍ଶନ କରିବେ। ସିଧାସଳଖ ତାଙ୍କ ବାସଭବନ ପଦ୍ମପୁର ରଜାପଡ଼ାକୁ ଆସିବେ। ସେହିଠାରୁ ବିଜେଡିର ହେଭିୱେଟ୍ ନେତା ମାତ୍ର 50ରୁ 100 ଜଣ ନେତାଙ୍କ ସହିତ ସିଧାସଳଖ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବେ। 1:20ରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ଯଦି ଆମେ କହିବା, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବଜାର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବେ। ବଜାର ପ୍ରାଙ୍ଗଣରେ ଏକ ଗୋଟେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଯିଏ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଭଳି ବରିଷ୍ଠ ନେତାମାନେ ସତ୍ୟଭୂଷଣ ସାହୁଙ୍କ ସହିତ ରହିବେ। ଅନ୍ୟପଟେ ଯଦି ଆମେ ବିଜେପିର କଥା କହିବା, ଯେଉଁଭଳି ଭାବରେ ବିଜେପି ଦଳ ନାମାଙ୍କନ ପତ୍ର ଦାଖଲ କରିନାହିଁ ଏବଂ ପ୍ରଦୀପ ପୁରୋହିତ ଫେରି ଯାଇଥିଲେ, କିନ୍ତୁ ପୁନର୍ବାର ଆଜି ପୁଣି ତାଙ୍କର ଦଳ ବଳ ସହିତ ନାମାଙ୍କନ ପତ୍ର ଦାଖଲ କରିବାର ସୂଚନା ଆମ ପାଖରେ ରହିଛି। ଯଦି ଆମେ କହିବା, ପଦ୍ମପୁର ଉପନିର୍ବାଚନ ହାଇ ଭୋଲ୍ଟେଜ ପ୍ରଚାର ହେବ, କାରଣ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି କୌଣସି ପ୍ରାର୍ଥୀ। କିନ୍ତୁ ବିଜେଡିର ଯଦି କଥା ଆମେ କହିବା, ଯେଉଁଭଳି ଭାବରେ
କିନ୍ତୁ ସବୁଠୁ ବଡ଼ କଥା କୌଣସି ଦଳର ନିର୍ଦ୍ଦିଷ୍ଟ ବ୍ରାଣ୍ଡକୁ ଦେଖିକି, ନିର୍ଦ୍ଦିଷ୍ଟ ଚେହେରାକୁ ଦେଖିକି ଏଠି ନିର୍ବାଚନ ହେବ ନା ପ୍ରକୃତରେ ଅନେକ ପ୍ରସଙ୍ଗ ଅଛି ଯାହାକୁ ମୁଦ୍ଦା କରୁଛନ୍ତି ରାଜନୈତିକ ଦଳ, ଏହାକୁ ନେଇକି ହିଁ ନିର୍ବାଚନ ହେବ?
ପ୍ରସଙ୍ଗ ଉପରେ ପ୍ରସଙ୍ଗର ଲଢ଼େଇ ତ ଚାଲିଛି, କିନ୍ତୁ ୟାରି ଭିତରେ ଆମେ କହିପାରିବା ଯୁବକ ଏବଂ ବରିଷ୍ଠ ଭିତରେ ଲଢ଼େଇ ହେବାର ଅଧିକ ସମ୍ଭାବନା ରହିଛି। କାରଣ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜଣେ ନବାଗତା ମହିଳା, ଉଚ୍ଚ ଶିକ୍ଷିତା ଏବଂ ମହିଳା କ୍ୟାଟାଗୋରୀ ରହିଛନ୍ତି, ତାପରେ ଜଣେ ଜନଜାତି ବର୍ଗର ଯଦି ଉଚ୍ଚ ଶିକ୍ଷିତା ମହିଳାକୁ ପ୍ରାର୍ଥୀ କରିଛି, ଏହା ନିଶ୍ଚିତ ଭାବରେ ଗୋଟେ ମାଇନା ରହୁଛି। କାରଣ ପଦ୍ମପୁର ନିର୍ବାଚନ ମଣ୍ଡଳୀ ହେଉଛି ଜନଜାତି ବର୍ଗର ଅଧିକାଂଶ ଭୋଟର ଅଛନ୍ତି। ସେଇଥିପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବିକାଶକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ନବାଗତା, ତ ଏହାରି ଭିତରେ ମୁଁ ପ୍ରବୀଣ ପ୍ରଥମେ ମୋ ସହଯୋଗୀ ଅଛନ୍ତି ଚିତ୍ତରଞ୍ଜନ, ତାଙ୍କର ମଧ୍ୟ ଆମେ ଆଲୋଚନା କରିବା ତାଙ୍କ ସହିତ, ସେ ମଧ୍ୟ ସୂଚନା ଦେବେ। ତ ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ମଇଦାନ ପ୍ରସ୍ତୁତ ରହିଛି, ତ ଏଇ ଦୃଷ୍ଟିକୋଣରେ ଆପଣ ଯେଉଁ ବିଜେଡି ପ୍ରାର୍ଥୀର କଥା ଯଦି ଆମେ କହିବା, ବର୍ଷା ସିଂ ବରିହା କେତେ ଲୋକମାନଙ୍କର ଲୋକ ଭାଜନ ହେଇପାରିବେ ବୋଲି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ କହିବା ମହେନ୍ଦ୍ର ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରିଛନ୍ତି, ନିଶ୍ଚିତ ଭାବରେ ତିନୋଟି କାରଣ ନେଇକି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଗୋଟିଏ ପ୍ରକାର ଯଦି କହିବା, ବର୍ଷା ସିଏ ମହିଳା, ତ ମହିଳା ଭୋଟରଙ୍କ ଉପରେ ଫୋକସ୍ ରହିବ।
ପଦ୍ମପୁରର ଯେଉଁ ମହିଳା ଭୋଟରମାନେ ଅଛନ୍ତି, ତାଙ୍କ ଭୋଟରକୁ, ସେଇ ଭୋଟକୁ ଟାଣିବା ପାଇଁ ବିଜୁ ଜନତା ଦଳ ଗୋଟିଏ ପ୍ରକାର ମହିଳା କାର୍ଡ ଖେଳିଛି ଆମେ କହିପାରିବା। ଅପରପକ୍ଷରେ ଯେଉଁ ବରିହା ପରିବାର ଉପରେ ଅନୁକମ୍ପା, ଯେହେତୁ ବିଜୟ ସିଂ ବରିହା ସିଏ ଲୋକଙ୍କର ସେବା କରିଥିଲେ ଏବଂ ତାଙ୍କ ଝିଅ ଯେହେତୁ ମଇଦାନକୁ ଆସିଛନ୍ତି, ନିଶ୍ଚିତ ଭାବରେ ଅନୁକମ୍ପା ଭୋଟ ରହିବ। ଅପରପକ୍ଷରେ ଯଦି ଦେଖିବା, ସେ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା, ନିଶ୍ଚିତ ଭାବରେ ଆଦିବାସୀ ଭୋଟ ମଧ୍ୟ ବିଜୁ ଜନତା ଦଳ ହାତେଇବା ପାଇଁ ଚେଷ୍ଟା କରିଛି।
ବିଲକୁଲ ମହେନ୍ଦ୍ର, ଏବେଠୁ ପ୍ରଚାର ମଇଦାନ ସରଗରମ ହେଇଗଲାଣି। ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଆଉ କିଛି ସମୟ ପରେ ପରେ ବା ଆଉ କିଛି ଘଣ୍ଟା ପରେ ପରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ବିରାଟ ପଟୁଆର ସହିତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପହଞ୍ଚିବେ। ଏଥିପାଇଁ ତମାମ ଦଳର ନେତାଙ୍କ ଭିତରେ ଏବଂ କର୍ମୀଙ୍କ ଭିତରେ ଆମେ ଉତ୍ସାହ ଦେଖିବାକୁ ପାଇବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।